ତ ହ୍ୟାଲୋ, ହେ, ନମସ୍କାର, welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ତ ଆସନ୍ତାକାଲି ମୋର ଅତି ପ୍ରିୟର ବେଷ୍ଟ ଫ୍ରେଣ୍ଡ ମାନେ ପିଙ୍କି ମ୍ୟାମ୍ଙ୍କର ବର୍ଥଡେ। ତ ଖୁସିଟା ଆପଣମାନେ ମୋ ଫେସ୍ରେ ଦେଖିପାରୁଥିବେ। ତ ବହୁତ ଆଗରୁ ମୁଁ ଏଇଠି କିଛି ଗିଫ୍ଟ ତାଙ୍କ ପାଇଁ ମଗେଇ ଦେଇଥିଲି। ତ ସେଇ ସବୁ ପ୍ୟାକିଂ କରିବା ପାଇଁ ଏବେ ମୁଁ ବାହାରିବି ମାର୍କେଟ। ତ ଏଇଠି ସମୟ ପାଖାପାଖି ହବ ଦିନ 1। ତ ଯେହେତୁ ଏବେ କାମ ଟାଇମ୍, ତ ସମୟ ବି ମିଳୁନି ମାର୍କେଟ ଆସିବା ପାଇଁ। ତ ଲଞ୍ଚ ଟାଇମ୍ରେ ଏଇଠି ମୁଁ ବାହାରୁଛି। ଉଦୁ ଉଦିଆ ଖରା ବେଳରେ ସବୁ କାମ ସାରିକି ପୁଣି ଲଞ୍ଚ ଟାଇମ୍ ଭିତରେ ହିଁ ମୋତେ ରିଟର୍ନ କରିବାର ଅଛି। ଅଫିସରେ ଗୁଡ଼ାଏ କାମ ଅଛି। ତ ଫାଷ୍ଟ ଏଇଠି ମୁଁ ଗ୍ରୀନ୍ ଚିଲିରେ ପହଞ୍ଚିକି ଦମେ ପଖାଳ ଖାଇବାକୁ ଭାବିଲି। ଯେହେତୁ ଖରା ଜୋରସେ ହେଉଛି, ପଖାଳ ଟିକେ ଖାଇଥିଲେ ଶାନ୍ତି ଲାଗିବ। ଆଉ ତାପରେ ମୁଁ ସବୁଗୁଡ଼ା ମୋର ସପିଂ କରିବି। ତ ଏଇଠି ମୋର ଆସିଯାଇଛି ପଖାଳ। ପଖାଳ ଖାଇସାରିଲା ପରେ ଏଇଠି ମୁଁ ଫାଷ୍ଟ ଯାଇକି ପହଞ୍ଚିଲି ଫଳ ଦୋକାନରେ, କାରଣ ମୋତେ ଫଳରେ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ବନେଇବାର ଥିଲା। ତ ସେଇଟା ଜାଣିବା ପାଇଁକା ଭିଡ଼ିଓଟି ଆପଣ କଣ୍ଟିନ୍ୟୁ ଦେଖନ୍ତୁ ଲାଷ୍ଟ ଯାକେ, ଜାଣିପାରିବେ ମୁଁ ତାଙ୍କ ପାଇଁ ଫଳରେ କ'ଣ ବନେଇଥିଲି। ଫଳ କିଣି ସାରି ଏଇଠି ମୁଁ ପହଞ୍ଚିଲି ଏମ୍ ବଜାରରେ। ତ ଏଇଠୁ ତାଙ୍କ ପାଇଁ କିଛି ଡ୍ରେସ୍ ନେବାର ଥିଲା, ଯୋଉଟାକି ତାଙ୍କୁ ତୁଳସୀ ଗିଫ୍ଟ କରିବ। ଯେହେତୁ ତା ପାଖରେ ସମୟ ନଥିଲା ଆସିକି କିଣିବା ପାଇଁକା, ତ ସେଥିପାଇଁ ସେ ଏଇଠି କହିଥିଲେ କି ମୋତେ କିଣିକି ରଖିବା ପାଇଁକା, ସେ କାଲି ଆସିଲେ ଗିଫ୍ଟ କରିବ। ଆଉ ଏଇଠି ମୁଁ ବାହାରି ଗଲି, ତା ପାଇଁକା ଗୋଟେ ଡ୍ରେସ୍ ନେଇକି ଆସିଲି। ପୁରା ବ୍ୟସ୍ତ ବ୍ୟସ୍ତରେ ହିଁ ମୋତେ ସବୁ କାମ ସାରିବାକୁ ପଡୁଥିଲା, କାରଣ ଅଫିସରେ ଗୁଡ଼ାଏ କାମ ଅଛି। ତାପରେ ରାତି ପାଇଲେ ବି ତାଙ୍କର ବର୍ଥଡେ, ରାତି 12ଟାରେ କିଛି ସେଲିବ୍ରେସନ କରିବା ପାଇଁ ଭାବିଛି। ଆଉ ଯଦି ମୋର ଏଠି ସବୁ ସପିଂ କମ୍ପ୍ଲିଟ୍ ନହେଲା, ତାହେଲେ ସେତକ ବି ହେଇପାରିବନି। ତ ଲାଷ୍ଟକୁ ମୁଁ ଏଇଠିକି ଆସି ପହଞ୍ଚି ଯାଇଥିଲି ଗୋଟେ ଲେଡିଜ୍ କର୍ଣ୍ଣରରେ। ତ ସେଇଠି ମୋର ଶେଷ କାମ ଥିଲା। ତ ସେଇଠି ମୁଁ ମୋର ଯାହା ବି ଗିଫ୍ଟ ଆଣିଥିଲି, ଏପଟେ ପ୍ୟାକିଂ କରିବାକୁ ଦେଇ ଦେଇଥିଲି। ଆଉ ବାକି ଜଣେ ମ୍ୟାଡ଼ାମଙ୍କ ପାଇଁ ବି ଗୋଟେ ଗିଫ୍ଟ କିଣୁଥିଲି। ଯେହେତୁ ସେ ମାର୍କେଟ ଆସିନାହାନ୍ତି, ତ ତାଙ୍କ ପାଇଁ ଗୋଟେ ଗିଫ୍ଟ ନେଇକି ଏଇଠି ପଳେଇ ଆସିଛି ମୁଁ କଲେଜକୁ। ଏପଟେ ଆମର ଫୁଲେଇ ରଶ୍ମି ମ୍ୟାମକୁ ଦେଖନ୍ତୁ, ସେ କେମିତି କ୍ୟାମେରାକୁ ଦେଖିଲା କ୍ଷଣି ମୁହଁ ଲୁଚଉଛନ୍ତି। ବର୍ଷା ବି ଏପଟେ ପୁରା ଷ୍ଟାର୍ଟ ହେଇଗଲାଣି। ତ ମୋତେ ତ ବହୁତ ଟେନସନ୍ ଲାଗୁଛି, ଯଦି ବର୍ଷା ହେଲା ତ ଆଉ ଥରେ ଆମେ ବି କେକ୍ କିଣିବା ପାଇଁକା ଯାଇପାରିବୁନି ମାର୍କେଟକୁ, କ'ଣ ହବ କ'ଣ ନାହିଁ ବୋଲି। ତଥାପି ଏଠି ବାହାରିଲୁ ଇଭିନିଂରେ। ତ ଆସିକି ପହଞ୍ଚି ଯାଇଛୁ ଆମେ କେକ୍ ସପ୍ରେ। ଏଇଠି ଗୋଟେ କେକ୍ ନେଇଗଲୁ ବାଛିକିନା ତାଙ୍କ ପାଇଁ। ତ ଏଇଠି ଗୋଟେ ହ୍ୱାଇଟ୍ କଲର୍ର କେକ୍ ଆମେ ଚୁଜ୍ କରିଦେଇଛୁ। ତ ଯେହେତୁ ତାଙ୍କ ନାଁ ପିଙ୍କି, ତ ସେଥିପାଇଁ ମୁଁ ଚାହୁଁଥିଲି କି ସବୁ ଜିନିଷ ପିଙ୍କ ପିଙ୍କରେ ହିଁ ଡେକୋରେସନ୍ କରିବା ପାଇଁ। ବାକି ଏଇଠି ଆମେ ଯୋଉଠି ଆସିଥିଲୁ, ସେଠି ପିଙ୍କ କଲର୍ର କିଛି ବି କେକ୍ ନଥିଲା। ଆଉ ବାହାରେ ଯେହେତୁ ବର୍ଷା ବି ହେଉଥିଲା, ସେଥିପାଇଁ ଆଉ ବେଟର୍ ଅପସନ୍ ଦେଖିବାକୁ ବି ଆମ ପାଖରେ ଟାଇମ୍ ନାହିଁ। ତାପରେ ବର୍ଷା ବି ହେଉଛି, ଆମେ କୁଆଡ଼େ ଯାଇ ବି ପାରିବୁନି। ତ ଗୋଟେ କେକ୍ ହିଁ ବାଛିଥିଲୁ, ସେଟାକୁ ଦେଖନ୍ତୁ ରଶ୍ମି ମ୍ୟାମ୍ ଏଠି କେମିତି ସତ୍ୟନାଶ କରିଦେଲେ। ମାନେ ପିଙ୍କି ଲେଖିବାକୁ ଟ୍ରାଏ କରୁଥିଲେ, ବାକି ସେଟା ଗେନ୍ଦ୍ରା ଗେନ୍ଦ୍ରା ହେଇଗଲା। ତ ଯାହା ବି ହଉ, ସେ କେକ୍ଟିକୁ ଆମେ ନେଇକି ଆସିଲୁ। ଆଉ ଏଇଠି ଟିକେ ବେଲୁନ ଫେଲୁନ ଯାହା ବି ଏଠି ପଟେ କିଣାକିଣି କଲୁ। ତ ଏଇଠି ହେଇଯିବ ପାଖାପାଖି ରାତି 8ଟା। କିନ୍ତୁ ଦୁଃଖର କଥା, କରେଣ୍ଟ ଆଜି ହଷ୍ଟେଲରେ ଜମା ବି ନାହିଁ। ତ ଆମେ ସବୁ ମୋବାଇଲ ଟର୍ଚ୍ଚ ମାରିକି ଏଇସବୁ ଡେକୋରେସନ୍ କରୁଛୁ। ତ ଆପଣମାନଙ୍କ ମନରେ କୋଶ୍ଚିନ୍ ଥିବ ଯେ ମୁଁ ପେପର କାହିଁକି କାନ୍ଥରେ ଚିପକଉଛି। କାରଣ ଆମର ଯେଉଁ ଡବଲ ଟେପ୍ ଆଣିଥିଲୁ, ସେଥିରେ ବେଲୁନ ଜମା ବି ଲାଗୁନଥିଲା କାନ୍ଥରେ। ତ କାନ୍ଥ ମଇଳା ହେଇଯାଇଥିଲା କି କ'ଣ ପାଇଁ କେଜାଣି ଲାଗୁନଥିଲା, ମୁଁ ବି ଜାଣିନି। ତ ସେଥିପାଇଁକା ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଥିଲା କି ଯଦି ପେପର ଚିପକେଇ ଦେଉଛି, ତାପରେ ଯାଇକି ବେଲୁନଟା ଭଲସେ ଲାଗିପାରିବ। ତ ସେଥିପାଇଁ କି ମୁଁ ଏଇଠି ପେପର ଫାଷ୍ଟ ଲଗେଇ ଦେଉଥିଲି କାନ୍ଥରେ, ତା ଉପରେ ଯାଇକି ବେଲୁନ ଡେକୋରେସନ୍ କରିଦେଲି। ତ ଯେହେତୁ ଏବେ ତାଙ୍କୁ 25 ବର୍ଷ ଛୁଇଁବ, ତ ସେଥିପାଇଁ ମୁଁ ଏଠି 25 ଲେଖିଥିଲି ବେଲୁନରେ। ତ ରୁମ୍ ଡେକୋରେସନ୍ ସରିଲା ପରେ ଏଇଠି ମୁଁ ରଶ୍ମି ମ୍ୟାମ୍କୁ ଦେଇଥିଲି ଗୋଟେ ବଡ଼ ତରଭୁଜ କାଟିବା ପାଇଁ। ତ ଏଇଟା ହିଁ ହେଉଛି ମୋ ତରଫରୁ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍, ଯେଉଁଟାକି ସେ ମୋତେ ବହୁତ ଦିନ ପୂର୍ବରୁ ହିଁ ଗୋଟେ ରିଲ୍ସ ସେୟାର କରିଥିଲେ। ସେ ଆକ୍ଚୁଆଲି ବହୁତ ଫ୍ରୁଟ୍ସ ଲଭର, ତାଙ୍କୁ ଫଳ ଖାଇବାକୁ ବହୁତ ହିଁ ଭଲ ଲାଗେ। ତ ସେ ଗୋଟେ ରିଲ୍ସ ଦେଇଥିଲେ ମୋତେ, ଯେଉଁଟାରେ କି ଗୋଟେ ତରଭୁଜ ଆଉ ଯାହା ଯାହା ସବୁ ଫ୍ରୁଟ୍ସରେ ଗୋଟେ କେକ୍ଟେ ତିଆରି ହେଇଥିଲା। ତ ସେ ମୋତେ କହିଥିଲେ କି ଯଦି ମୋ ବର୍ଥଡେ ସେଲିବ୍ରେଟ୍ କରିବେ ନା, ତ ଏଇ ଫ୍ରୁଟ୍ସ କେକ୍ରେ ହିଁ ମୋର ବର୍ଥଡେ ସେଲିବ୍ରେଟ୍ କରିବେ ଆଉ କେକ୍ଟା ବି ଠିକ୍ ଏମିତି ହେଇଥିବା ଦରକାର। ତ ତାଙ୍କର ତ ଏ କଥାଟା ମନେ ଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋର ମନେ ଥିଲା। ଆଉ ମୁଁ ଚାହେଁ ବି ଯେତିକି ମୋ ଦ୍ୱାରା ସମ୍ଭବ ହେଇପାରିବ, ମୁଁ ତାଙ୍କ ବର୍ଥଡେଟା ଟିକେ ଭଲସେ ସେଲିବ୍ରେଟ୍ କରିବି ଆଉ ତାଙ୍କୁ ଟିକେ ସ୍ପେଶାଲ ଫିଲ୍ କରେଇବି। ତ ସେଇଥିପାଇଁକା ମୁଁ ଯାଇକି ଦିନରେ ମାର୍କେଟରୁ ଫଳ ନେଇ ଆସିଥିଲି। ତ ଏଇଟା ଯେହେତୁ ଏତେ ବଡ଼ ତରଭୁଜ ଥିଲା, ଯାହା ମୋତେ ତ ଯାହା କଟାକଟି ଆସିବ, ତ ସେଇଥିପାଇଁ ମୁଁ ଏଠି ରଶ୍ମି ମ୍ୟାମ୍କୁ ଟିକେ ହେଲ୍ପ ମାଗିଲି। ଆଉ ରଶ୍ମି ମ୍ୟାମ୍ ଏପଟେ ଟିକେ ମୋତେ ହେଲ୍ପ କରିଦେଉଛନ୍ତି କଟାକଟିରେ। ତ ମୁଁ ଏଇ ତରଭୁଜରେ ଆଜି ତାଙ୍କ ପାଇଁ ଗୋଟେ କେକ୍ ବନେଇବି ଆଉ ଆପଣମାନେ ନିହାତି ଭାବରେ ଦେଖିବେ ଆଉ କହିବେ କେକ୍ଟି କେମିତି ହେଇଛି। ଏଇଟା ତ ମୋର ଫାଷ୍ଟ ଟ୍ରାଏ। ଆଗରୁ ତ ମୁଁ ଏମିତି କେବେ ବି ବନେଇନି ଫ୍ରୁଟ୍ସରେ କେକ୍। ବାକି ତା ପାଇଁ ଯାହା ସବୁ ମେଟେରିଆଲ ଦରକାର, ମାନେ ଖାସ୍ କରିକି ଏଇଟା କାଟିବା ପାଇଁ, ଯେଉଁ ତରଭୁଜଟା କଟ୍ କରିବା ପାଇଁକା ଗୋଟେ ଗୋଲ ସେପ୍ର ଗୋଟେ ଦରକାର, କିନ୍ତୁ ସେଇଟା ଆମ ପାଖରେ ଆଭେଲେବୁଲ୍ ନାହିଁ, ଯେଉଁଟା କେକ୍ ତିଆରି ହୁଏ ଯେଉଁଟାରେ ସେଇଟାରେ। ଆଉ ପନିକି ଆଉ ଛୁରୀରେ ଭଲ ସେପ୍ ଆସିବ କି ନାହିଁ, ତ ଫିର୍ ବି ଦେଖନ୍ତୁ, ଏଇଟା ମୁଁ ବନେଇକି ଏଠି ରେଡ଼ି କରିଦେଇଛି ତାଙ୍କ ପାଇଁ ଫ୍ରୁଟ୍ସର କେକ୍। ତ ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣାଇବେ କେମିତି ଲାଗୁଛି ମୋର ଫ୍ରୁଟ୍ସ କେକ୍ଟି। ଯଦି ଭଲ ଲାଗିଥିବ, ନିହାତି ଭାବରେ କମେଣ୍ଟ କରିବେ। ତ ଏପଟେ ତାଙ୍କର ପୁରା ଅଲ୍ ଡେକୋରେସନ୍ ହେଇକି ରେଡ଼ି ହେଇଯାଇଛି। ବାକି ସେପଟେ ମ୍ୟାଡ଼ାମକୁ ଆମର ଦେଖନ୍ତୁ, ବହୁତ ବାଧ୍ୟ କଲା ପରେ ଏଠି ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛନ୍ତି। ଆଉ ଫଟୋ ତାଙ୍କର ଏପଟେ ଟିକେ ସୁଟ୍ ଚାଲିଛି। ତ କରେଣ୍ଟ ଯେହେତୁ ନାହିଁ, ଆମେ ୱେଟ୍ କରିଥିଲୁ, କରେଣ୍ଟ ଆସିଲେ ହିଁ ଯାଇକି ଆମେ କେକ୍ କଟିଂ କରିବୁ। ତା ପୂର୍ବରୁ ଯେହେତୁ ସେ ରେଡ଼ି ହେଇଯାଇଥିଲେ, ରୁମ୍ରେ ବସିକି ବୋର୍ କାହିଁକି ହେବି, ମୁଁ କହିଲି କି ଯାଆନ୍ତୁ, ଶାଢ଼ୀ ଫାଢ଼ୀ ତ ପିନ୍ଧିଛନ୍ତି, ଟିକେ ଫଟୋ ଫଟୋ ସୁଟ୍ କରିବେ। କିନ୍ତୁ ଏପର୍ଯ୍ୟନ୍ତ ସେ ସେ ରୁମ୍କୁ ଯାଇନାହାନ୍ତି ଯେଉଁ ରୁମ୍ରେ ଆମେ ତାଙ୍କ ପାଇଁ ଡେକୋରେସନ୍ କରିଛୁ। ସେ ଜାଣି ବି ନାହାନ୍ତି ତାଙ୍କ ପାଇଁ ସବୁ କ'ଣ କ'ଣ ସରପ୍ରାଇଜ୍ ଅଛି ଆଉ କେମିତି ଡେକୋରେସନ୍ ହେଇଛି। ତ ଏଇଠି ଆମେ ଆଉ ଆଉ ଦୁଇ ଜଣ ମ୍ୟାଡ଼ାମକୁ ମଧ୍ୟ ଡାକିଥିଲୁ ସେଲିବ୍ରେସନରେ ଯୋଗ ଦେବା ପାଇଁ। ତ ଏଇଠି ସମୟ ହେଇଗଲାଣି 12ଟା 5, କିନ୍ତୁ ଏପର୍ଯ୍ୟନ୍ତ ବି କରେଣ୍ଟ ଆସୁନାହିଁ। ଆମେ ତାଙ୍କୁ ସବୁ ଫାଷ୍ଟ ୱିଶ୍ କରିଦେଇଛୁ, ବାକି ସେଲିବ୍ରେସନଟା ହେଇପାରୁନି। ତ ଅପେକ୍ଷା କରି କରି ଏଇଠି ପାଖାପାଖି 12ଟା 10 ହେବ, ଆମେ ବାହାରିଲୁ ତାଙ୍କର ସେଲିବ୍ରେସନ କରିବା ପାଇଁ ମୋବାଇଲ ଟର୍ଚ୍ଚ ମାରିକି। ତ ଦେଖିପାରୁଥିବେ ସେ କେତେ ଖୁସି ଏଇଠି ହେଇଯାଉଛନ୍ତି। ତ ଆକ୍ଚୁଆଲି ଏଇସବୁ ହିଁ ଦରକାର ଥିଲା। ତ ବହୁତ ଦିନରୁ ମୁଁ ଅପେକ୍ଷା କରିଥିଲି କେବେ ତାଙ୍କ ବର୍ଥଡ଼େ ଆସିବ ଆଉ ମୁଁ ଟିକେ ଭଲସେ ସେଲିବ୍ରେଟ୍ କରିବି, ଯେମିତିକି ସେ ସ୍ପେଶାଲ୍ ଫିଲ୍ କରିବେ ଆଉ ବହୁତ ଖୁସି ହେଇଯିବେ, କାରଣ ତାଙ୍କ ଖୁସି ମୋ ପାଇଁ ବହୁତ କିଛି। ଆକ୍ଚୁଆଲି ମୁଁ ବହୁତ ଭଲ ପାଏ ତାଙ୍କୁ। ମାନେ ମୁଁ ନିଜେ ବି ବେଳେବେଳେ କନଫ୍ୟୁଜ୍ ହେଇଯାଏ କି ତାଙ୍କୁ ମୁଁ ବେଷ୍ଟ ଫ୍ରେଣ୍ଡ ବୋଲି କହିବି କି ଭଉଣୀ ବୋଲି କହିବି। ମାନେ ସେ ଏମିତି ଜଣେ ମଣିଷ, ମାନେ କ'ଣ କହିବି, ଏତେ ବଢ଼ିଆ ହୃଦୟ ତାଙ୍କର। ମାନେ ଯାହା ବି ସେ କହିଦେବେ ନା, ଫେସ୍ରେ ହିଁ କହିଦେବେ, ମୁହଁ ପଟରେ, ମୁହଁ ପଛରେ ତାଙ୍କର କିଛି କହିବାର ନାହିଁ, କିଛି ବି ଅଲଗା ରୂପ ନାହିଁ। ଯାହା ବି କହିବେ ମୁହଁ ଉପରେ କହିବେ। ଯଦି ଭଲ ପାଇବେ ବି ମୁହଁ ଉପରେ, ଯଦି ରାଗିବେ ବି ମୁହଁ ଉପରେ। ତାଙ୍କ ମନରେ ସେମିତି କିଛି ବି ନଥାଏ। ତ ବହୁତ ଭଲ ପାଇବା ବି ସେ ସମସ୍ତଙ୍କୁ ଦିଅନ୍ତି। ଆପଣମାନେ ଯଦି ତାଙ୍କ ପାଖରେ କେବେ ମିଶୁଛନ୍ତି ନା ତାଙ୍କ ସହିତ, ସେ ଏମିତି ବିହେଭ୍ କରିବେ, ଆପଣମାନେ ତାଙ୍କୁ ଭଲ ପାଇବାକୁ ହିଁ ବାଧ୍ୟ ହେବେ। ଏତେ ସୁନ୍ଦର ହୃଦୟ, ଏତେ ସୁନ୍ଦର ମଣିଷଟେ ସେ। ତ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି କି ଯେମିତି ସେ ତାଙ୍କ ଭବିଷ୍ୟତରେ ବହୁତ ଉନ୍ନତି କରନ୍ତୁ, ବହୁତ ଖୁସିରେ ରୁହନ୍ତୁ, ତାଙ୍କର ସବୁ ସ୍ୱପ୍ନ ସାକାର ହଉ, ଆଉ ସବୁ ଜନ୍ମରେ ବି ସେ ମୋର ବେଷ୍ଟ ଫ୍ରେଣ୍ଡ ହେଇକି ନହେଲେ ମୋ ଭଉଣୀ ହେଇକି ମୋ ସାଙ୍ଗରେ ରୁହନ୍ତୁ, ଯେମିତି ଏଇ ଜନ୍ମରେ ଅଛନ୍ତି ସେମିତି ହିଁ।
ଏ ସତ୍ୟାନାଶିଆ କରେଣ୍ଟଟା ବି ଆଜିର ଦିନରେ ଯିବାର ଥିଲା। ତ ଦେଖିପାରୁଥିବେ ଆମେ କେମିତି ଏଠି ବର୍ଥଡ଼େ ସେଲିବ୍ରେଟ୍ କରୁଛୁ। ମାନେ ଝରକାରେ ସବୁ ସମସ୍ତଙ୍କର ମୋବାଇଲ ଏଠି ଫ୍ଲାସ୍ ମାରିକି ରଖିଦେଇଛୁ, ଆଉ ଯାହା ଯାହା ସବୁ ରୁମ୍ରେ ଚାର୍ଜ ଲାଇଟ୍ ଥିଲା ସବୁ ଆଣିକି ଏଠି ଲଗେଇ ଦେଇଛୁ। କେମିତି ବି ହଉ, ଭଲସେ ଯେମିତି ତାଙ୍କ ବର୍ଥଡ଼େଟା ସେଲିବ୍ରେଟ୍ ହେଇଯାଉ।
Happy birthday to Pinky ma'am. Happy birthday to you.
Veg ତ? ହଁ, ନା, କୁହନ୍ତୁନି, କୁହନ୍ତୁନି, କାରଣ କେତେ ତିଆରି ହେଉଛି, କ'ଣ ହେଇଥିବ ନ ହେଇଥିବ।
ଟିକେ ଖାଲି ନେଇଯାଅ।
ଭେଜ କି ନୁହଁ ଜାଣିନାହାନ୍ତି କଣ?
ନିଅନ୍ତୁ, ଆସନ୍ତୁ ପାଖକୁ।
ଦିଅନ୍ତୁ କାନ।
ତାଙ୍କୁ ପକାନ୍ତୁ, ଯାହାକୁ ଯାହାକୁ ଖୋଇଦେବେ ତାକୁ ତାକୁ ପକେଇଦେବେ, ତାକୁ ତାକୁ ପକେଇଦେବେ, ହେଲା।
ମୁଁ ବଡ଼ ଟିକେ କାଟେ। ମତେ ଛୋଟ ଛୋଟ ଖୁଆଇଦେବେ।
ତୁ ଖାଲି ଆଉଛି ଯାଉଛି।
ଅସୁବିଧା।
ରୁହନ୍ତୁ ରୁହନ୍ତୁ।
ଭେଜ ୟାର। ନିଅନ୍ତୁ ମ୍ୟାମ୍, ମ୍ୟାମ୍, ମ୍ୟାମ୍। ଅଳ୍ପ ଦେବି।
ଆଉ ଭଉଣୀ ବା ଭୋକ କରୁଥିଲା।
ହେଇଯାଇଛି। ହଉ, ଆଖି ବନ୍ଦ କରନ୍ତି, ଆମେ ଗିଫ୍ଟ ଦବୁ।
ଆଖି ବନ୍ଦ କରିବି?
ପୁରା ପୁରା।
ଆଖି ବନ୍ଦ କଲେ।
ମାନେ ଇଏ କରିବେନି, ଲୁଚେଇକି ହେବେନି।
ମୋର ପିନ୍ ଦେଖା ହଉଛି କି?
ନା ନା, ପିନ୍ ପିନ୍ କି ଦେଖ, ପୁରା ବନ୍ଦ କରିବେ।
କରିବେ ଭଲସେ, ହେଲା।
ଆଜ୍ଞା।
ନିଅନ୍ତୁ, ଏଇଟା ମୋର ଫାଷ୍ଟ ଗିଫ୍ଟ। ଏବେ ଆଖି ଖୋଲନ୍ତୁ।
ଏ ଭାଇ,
ଠିକଠାକ କରିବା ଠିକ ନାହିଁ।
ଏ ଭଗବାନ, ମୁଁ କହିଥିଲି ତାଙ୍କୁ କି ମୋର ବର୍ଥଡେରେ ଏମିତିକା କେକ୍ ଦରକାର।
ତାଙ୍କ ସେଇଟା ଆମେ କାଟିଦେଲେ।
ଭଗବାନ।
ରୁହନ୍ତୁ, ସେଟା ଲାଗିବ candle.
How's your experience?
Thank you, thank you, thank you so much.
ଦିଅନ୍ତୁ ତାଙ୍କୁ।
Thank you, thank you.
ଓ, ଏଇଥିରେ ଲଗେଇବା ପାଇଁ ଏଠି ରଖିଥିଲି ଆଉ।
ଏ ଛୁରୀଟା ବି ଏଇଟା କାଟିବା ପାଇଁ।
ଏଇ ଛୁରୀଟା ଯୋଉ କାହ୍ନା ଛୁରୀ ଆଣିଥାନ୍ତେ ଭାରି।
କାନ ଛୁରୀ।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ଏଇଟା ଏଠି ହିଁ କଟା ହେଇଯାଇଛି।
ଆଚ୍ଛା, ପନିକିରେ ହିଁ କଟା।
ଏଇଟା ତାହେଲେ କେମିତି କଲେ ତରଭୁଜଟା?
ଭିଡିଓ କଲ, ଭିଡିଓ।
ହଁ।
ହେଲା।
ହୁଁ, ୱାଓ। ମ୍ୟାମ୍ ଆସନ୍ତୁ।
ଯାଆନ୍ତୁ। ମେରେ
ଏ କେକ୍ର ଫଟୋ ଉଠେଇଛନ୍ତି ନା?
ଏ କେକ୍ଟା ଫଟୋ ଉଠେଇଲେ ନା ମ୍ୟାଡ଼ାମ?
ରୁହନ୍ତୁ, ମୁଁ ତରଭୁଜ କାଟେ। କାଟିବି।
କମଳା ମିଠା ଅଛି।
ଭିଡିଓ ତରଭୁଜ କାଟିବାର।
ତା ତଳେ କଣ କାଟି ଦେଇଛନ୍ତି?
କାଠି ଦେଇଛନ୍ତି।
ଆଗେ ପୁଅକୁ ଧରିକି ମା କିଏ ଖାଏ?
ଅଇଁଠା କରିସାରିଲେଣି ବା।
Happy birthday to you.
Open, open, open କର। ହଁ, ଆମେ ପୁରୁ ଇଏ ମାନେ ବନ୍ଦ କରିଦେଇନି। ସେ ଛୁରୀରେ କାଟି ବଡ଼ ବଡ଼ କି
ନା, ମୁଁ ସେ ଏକା ଖୋଲିଦେଲିଣି।
ବଡ଼ ବଡ଼ କାଟି ଦିଅନ୍ତୁ। ନେଇକି ଭଲ ଲାଇନଟା ଥାନ୍ତା। ଓଲଟେଇ ଓଲଟେଇକି ଖାଲି ଦେଖନ୍ତୁ, ତାଙ୍କ ଫେସ୍ ଦେଖିଲେ ଫାଷ୍ଟ।
ହେଇ ପୁରା
ଖୋଜୁଛନ୍ତି।
କାଇଁ କାଇଁ ଦେଖିଆ।
ଏଟା ଇଏ ନା 3D, 3D।
ୱାଓ, ମସ୍ତ ଲାଗୁଛି। ଏଇଟା କଣ ଏମିତି କଲେ ଅନଉଛନ୍ତି, ସେମିତି କଲେ
ବନ୍ଦ ଦେଖାଯିବ। ଆପଣଙ୍କ ଗିଫ୍ଟ କାଇଁ?
ମୋର ସେଇଟା ହେଇଗଲା ମୋ ଗିଫ୍ଟ। ମୁଁ ଆଣିବି।
ମୋର I think photo frame, I think, ପତା नहीं। ଆଉ ଏ ରୋଲ କରି ବାହାର କରିଦେଲେ ଆମର କିଛି ଗିଫ୍ଟ ଆଣି କାନାର ମୋର ଜମା ଫଟୋ ନଥିଲା।
ଏଟା ଫାର୍ଷ୍ଟଟା ବଢ଼ିଆ ଲାଗୁଛି।
Thank you.
25 ବର୍ଷର ବର୍ଥଡେ ନା? ଆସନ୍ତୁ, ଇଏ ମ୍ୟାଡ଼ାମ ଧରନ୍ତୁ ନା, ଜ୍ୟୋତି ମ୍ୟାଡ଼ାମ ଆସନ୍ତୁ, ଧରନ୍ତୁ ନା।
ମସ୍ତ ଲାଗୁଛି, ମସ୍ତ ଲାଗୁଛି।
ମୁଁ ଏଇଟା ଥରେ କାହା ଦେଇଦେବି, କାରଣ ମୋତେ କିଛି ଗିଫ୍ଟ ନାହିଁ।
ନା, ଆଣିଥିବା ନା।
ବାହାରିଲା ମେନ୍ ଗିଫ୍ଟ। ଭାଇ, ମସ୍ତ ଲାଗୁଛି। ଭାଇ, ଟିଭି। ଆରେ ଖୋଲିଲନି ତ?
ଏଟା ପର୍ସ।
ପର୍ସ।
ଏ ମେ ବି ପିଲୋ ନା ଡ୍ରେସ୍? ଡ୍ରେସ୍ ପିଲୋ।
ସେ ଖୋଲନ୍ତୁ ତ ଜାଣିପାରିବେ।
କଣ ଏଇ କିଛି?
ବ୍ଲାଉଜ ପୁରା, ବ୍ଲାଉଜ ସେଟ୍ ପୁରା।
ଏଇଟା ଆକ୍ଚୁଆଲି କଣ? କଣ?
ଶାଢ଼ୀ। ଆପଣ ଚୁଜ୍ କରିଥିବା ଆପଣଙ୍କ ଫେଭରାଇଟ୍ ଶାଢ଼ୀ।
ହେ ଭାଇ, ଭଗବାନ, ତାଙ୍କ ପାଇଁ ତ କହୁଥିଲି ଚୁଜ୍ କରିବା ପାଇଁ। ମାଲୋ।
ଆଉ ଦୁଇଟା ଓପନ୍ କରନ୍ତୁ। ପୁରା ଭଲସେ କରିବେ ମୋ ସେକ୍ସନ।
କହୁଛ ମୋ ସେକ୍ସନ ନା, ଭଲସେ ପୁରା କରିବେ। ୱାଓ।
ଭଲ ଲାଗୁଛି ନା ମତେ?
ହଁ।
ଫିଟ୍ କରିଦେବେ।
ହେ, ମ୍ୟାଚିଂ ଶାଢ଼ୀ ସହିତ। ହେ ଭଗବାନେ, ଭଗବାନେ! ୱାଓ, thank you. ଏଇ ଦେଖନ୍ତୁ, ପୁରା ମ୍ୟାଚ୍ ହେଇଯାଉଛି ନା?
पिक्चर अभी बाकी है मेरे दोस्त।
ଏଇଟା କୋଣଟା?
ଧୀରେ ଧୀରେ ଖୋଲନ୍ତୁ, ନହେଲେ ଯୋଉ ହୀରା ଗୁଡ଼ା ଖସି ଖୁସା।
ଡାଇମଣ୍ଡ।
ଏଟା ଫୁଟାନ୍ତୁ।
ଆମ ଫେସ୍ଟା କଳା ପଡ଼ିଗଲାଣି, ଯୋଉ ଲୋଟସ୍
କ୍ରିମ୍।
ଏଟା ଫୁଟାନ୍ତୁ।
ଆରେ ଇଏ ହିଁ ମତେ ମୋ ଖୋଳ ନେଇଯାଇଛନ୍ତି। ସାରା ଆରେ ମୁଁ କହୁଛି ମୋ କ୍ରିମର ଖୋଳ ପଡ଼ିଗଲା।
ଭଗବାନ, ଭଗବାନ!
ତ ସେଟ୍ ଆସିଛି।
ମାଗେଟି ମାରି ଦେଇଥିଲି ବି। ଭଲ ଲାଗୁଛି।
ହୁଁ।
ୱାଓ, ପୁରା ମ୍ୟାଚିଂ, ପୁରା ଶାଢ଼ୀ ସହିତ ପୁରା ମ୍ୟାଚିଂ। ୱାଓ।
ପ୍ୟାକେଜ ମସ୍ତ।
ବଢ଼ିଆ।
ସେଇଟା ଓପନ୍ କରି ଦେଖ। ହୀରାଟା।
ଡାଇମଣ୍ଡ।
ଏଟା ବୋଧେ କମର ବ୍ୟାଣ୍ଡ।
ଡାଇମଣ୍ଡ।
ନା, ନା, ନା।
ଜମା ପୁଞ୍ଜି।
ଆରେ ବାह ଭାଇ, thank you. Wow, ମସ୍ତ ଲାଗୁଛି। ମୋର ଶାଢ଼ୀ ସହିତ ମସ୍ତ ଲାଗିବନି? ପୁରା ମସ୍ତ ଲାଗିବ।
ପୁରା ବଢ଼ିଆ ଲାଗେ।
ଏଇଟା ସେଠି।
ସେ ବହୁତ ଦିନ ଆଗରୁ ପୁରା ଇଏ କରିଛନ୍ତି ମ୍ୟାମ୍।
ମସ୍ତ ଲାଗିବ। Thank you, thank you so much. ଓ, ବଢ଼ିଆ ଲାଗୁଛି। ମୁଁ ପିନ୍ଧିଲି ହାତରେ। ଆଉ କ'ଣ ଏ ହାତରେ ଏପଟେ।
ଇଏ ହାତରେ ଗୋଟେ ବ୍ରେସଲେଟ୍ ହେଇଛି।
ଏଇଟା ବା।
ନା, ଏପଟ ରବର ବ୍ୟାଣ୍ଡ ଆର ଗୋଟେ ଥିବ।
Thank you, thank you so much. ମସ୍ତ ଲାଗୁଛି ପୁରା ମ୍ୟାଚିଂ ମ୍ୟାଚିଂ ବେଶୀ ସେଟା ବଢ଼ିଆ ଲାଗୁଛି।
ବାହାଘର ପିନ୍ଧିକି ଯାଉଛି।
ସବୁ କଥା ବୁଲି ବୁଲାକି ରଶ୍ମି ମ୍ୟାମଙ୍କ ମ୍ୟାରେଜ।
ଦିଟା ଶାଢ଼ୀ ଭିତରେ ଗୋଟେ ଶାଢ଼ୀ ପିନ୍ଧିକି ପଳେଇବ ନା?
ୱାଓ।
ହେଇଗଲା, ଆଉ କଣ?
ୱାଓ।
କଣ କରୁଛୁ? Thank you, thank you so much, thank you. ଅଶେଷ ଅଶେଷ ଧନ୍ୟବାଦ। କି ମସ୍ତ ଲାଗୁଛି, ଏ ମସ୍ତ ଲାଗୁଛି। ମତେ କହୁଛି ଶାଢ଼ୀ ତାଙ୍କ ପାଇଁ ତ ଯାହା ଆପଣ କହିଲେ ମୋ ଭାଇ ବାହାଘର ପିନ୍ଧିବି କୋଉଟା। ଭଗବାନ, ମସ୍ତ ଲାଗୁଛି। ଏଇ ନେକଲେସଟା ପୁରା ଏଇ ଶାଢ଼ୀ ସହିତ ବଢ଼ିଆ ମ୍ୟାଚ୍ କରିବନି? ପୁରା ମସ୍ତ ମ୍ୟାଚ୍।
ମୁଁ ସେଟା କାଲି ପିନ୍ଧି ଫଟୋ ଉଠେଇବି। କୋଉ ଶାଢ଼ୀ ସହିତ କରିବ? ସେଇଟା।
ସେଇ ଶାଢ଼ୀ ସହିତ ହଉ, ଏଇ ଶାଢ଼ୀ ସହିତ
ସେ କହୁଛନ୍ତି କଣ ମୁଁ ଦେବିନି। ସେ କହୁଛନ୍ତି କଣ ମୁଁ ଦେବିନି।
ମସ୍ତ ଲାଗୁଛି।
ହୁଁ, ପୁରା ବଢ଼ିଆ ଲାଗୁଛି, ଗର୍ଜିୟସ୍।
ତ ସେଲିବ୍ରେସନ୍ ସରିଲା ପରେ ଏଇଠି ଆମେ ତଳେ ବସି ଯାଇଥିଲୁ, କେକ୍ ଆଉ ସେ ଫ୍ରୁଟ୍ସ କେକ୍ଟାକୁ ବସିକି ଖାଉଥିଲୁ।
କାରଣ ଯେହେତୁ ଏବେ ରାତି ହେଇଗଲାଣି ପାଖାପାଖି 12:30, 1, ତ ଆଉ ତ କାହାକୁ ଦେଇ ହେବନି। ପିଲାମାନେ ସବୁ ହଷ୍ଟେଲରେ ଶୋଇପଡ଼ିଲେଣି। ତ ସେଥିପାଇଁକି ଆମେ ଭାବିଲୁ ରହିଲେ କାଳେ ନଷ୍ଟ ହେଇଯିବ, ଏବେ ଯେତିକି ପାରିବୁ ଖାଇଦେବୁ, ବାକି ଫଳ ଯଦି ରହିବ ତାହେଲେ ତାଠୁ କିଛି ରଖିଦେବୁ ସକାଳ ପାଇଁ। ରାତିର ସେଲିବ୍ରେସନ୍ ତ ସବୁ ଆପଣମାନେ ଦେଖିଲେ, ବାକି ଦିନରେ ସେଲିବ୍ରେସନ୍ କରିବା ପାଇଁ ଆମେ ଏଠି ବାହାରକୁ ଯାଉଛୁ। ବାହାରକୁ ମାନେ ଗୋଟେ ଆଶ୍ରମକୁ। ତ ପିଙ୍କି ମ୍ୟାମ୍ଙ୍କର ଇଚ୍ଛା ଥିଲା କି ଛୋଟ ଛୋଟ ପିଲାମାନଙ୍କ ସହିତ ତାଙ୍କର ବର୍ଥଡେ ସେଲିବ୍ରେଟ୍ କରିବେ। ତ ସେଇଥିପାଇଁକି ଆମେ ଏଇଠି ବାହାରିକି ଯାଉଥିଲୁ ଆଉ କେକ୍ ଫେକ୍ ସବୁ ଏଇଠି ନେଇକି ଯାଉଥିଲେ। ସେପଟେ ସେ ତିନି ଜଣ ଯାଉଥିଲେ ଆଉ ଏପଟେ ଆଉ ଗୋଟେ ଗାଡ଼ିରେ ଆମେ ଯାଉଥିଲୁ, ବିଶ୍ୱଜିତ ଭାଇ, ମୁଁ ଆଉ ରଶ୍ମି ମ୍ୟାମ୍। ତ ଆମେ ଏଇଠି ଆସିକି ପହଞ୍ଚି ଯାଇଛୁ ଆମ ଲୋକେସନରେ। ତ ଏଠି ସେମାନେ ଗେଟ୍ ଖୋଲିଥିଲେ, ଆମେ ଭିତରକୁ
କଣ୍ଢେଇ ଠାକୁର, କାହ୍ନା ଠାକୁର। ଝିଅ, କଣ ଖାଇଛୁ?
ଏଇ ପାଗଳି, ଆଳି ପାଗଳି।
ହଁ, ତାକୁ ପାଉନି।
ଝିଅ, ହାଏ କର। ତୁ ପ୍ରଥମ ଥର ପାଇଁ ଆମ ବ୍ଲଗରେ ବାହାରୁଛୁ ନା?
ଭାଙ୍ଗିଯିବ, ଭାଙ୍ଗିଯିବ। ନା ମ, ଆଉ କିଏ? ଏତିକି ତ ତାହେଲେ ଘୁଞ୍ଚିଯାଅ। ଏଇଠି ପଳେଇ, ଏତିକି ହେଲେ ଘୁଞ୍ଚିଯାଅ। ପଳେଇ ଏଇଠି ପଳେଇ।
ଝିଅ, ଏଇପଟକୁ ଟିକେ ଆସ। କିଏ କାନ୍ଦୁଛି?
ଆଜି ମୁହଁ ଦେଖେଇଛନ୍ତି ଫାଇନାଲି ନା କ'ଣ?
ତ ଏଇଠି ଆମେ ଛୋଟ ମୋଟ ସେଲିବ୍ରେସନ୍ ଗୋଟେ କରିଦେଇକି ବାହାରିଲୁ। ତ ଜୋରସେ ଏଠି ଭୋକ ଲାଗିଗଲାଣି ଆମକୁ, ତ ଆମେ ଏବେ ବାହାରିବୁ ଖାଇବା ପାଇଁ। ତ ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ ନଟରାଜ ହୋଟେଲରେ। ବାକି ସେଇଠି ଗୋଟେ କ'ଣ ଫଙ୍କସନ୍ ଥିଲା ବୋଧେ, ସେଥିପାଇଁ କି ସେପଟେ ସବୁ ସାଜସଜ୍ଜା ହେଇଥିଲା। ଆଉ ଏଠି ଆମେ ଯାଉଥିଲୁ ଭିତରକୁ ଖାଇବା ପାଇଁ। ତ ଆସିଥିଲୁ, ବାକି ନ ଖାଇକି ଏଠି ଆମେ ଫେରୁଛୁ, କାରଣ ଏଠି ସମୟ ହେଇଗଲାଣି ପାଖାପାଖି 3:30 ଆଉ 4ଟା। ସେମାନଙ୍କର ରେଷ୍ଟୁରାଣ୍ଟ କ୍ଲୋଜ୍ କରିବା ଟାଇମ୍। ତ ସେଥିପାଇଁ ଏଠି ଆଭେଲେବୁଲ୍ ନଥିଲା ବେଶୀ କିଛି ଖାଇବା। ତ ସେଇଥିପାଇଁକି ଆମେ ଆଉ କିଛି ରେଷ୍ଟୁରାଣ୍ଟ ଦେଖିବାକୁ ଏଠି ବାହାରି ଯାଉଛୁ। ମାନେ ଏତେବେଳକୁ ଭୋକ ପୁରା ଭୟଙ୍କର ହେଲାଣି। ତାପରେ ବି ଆମେ ଯାଉଛୁ ଖାଇବା ପାଇଁ। ଦେଖିବା ଆମେ ଆଉ ଯେଉଁଠି ନେକ୍ସଟ ଯାଉଛୁ ଲୋକେସନକୁ, ସେଠି ବି ଆମକୁ ଖାଇବାକୁ ମିଳୁଛି କି ନାହିଁ। ତ ନେକ୍ସଟ ଆମେ ପହଞ୍ଚିଲୁ OD 34ରେ। ଦେଖିବା ଏଠି ଆମକୁ ଖାଇବାକୁ ମିଳୁଛି କି ଆମେ ଏଠୁ ବି ନିରାଶ ହେଇକି ଫେରିବୁ। କିନ୍ତୁ ସତ କଥା କହିବାକୁ ଗଲେ ଭୋକ ପୁରା ପ୍ରବଳ ହେଇଗଲାଣି, ଯେହେତୁ 4ଟା ପାଖାପାଖି ହେଇଗଲାଣି। ତ ସକାଳୁ ବି ମୁଁ ଠିକ୍ସେ ଖାଇ ବି ନଥିଲି, ବ୍ୟସ୍ତରେ ବାହାରି ଯାଇଥିଲି ସେଠି ଆଶ୍ରମକୁ ଯିବା ପାଇଁ। ତ ଫାଇନାଲି ଖାଇବା ଏଠି ମୋ ଆଖି ସାମ୍ନାରେ। ଆଉ ମୁଁ ତ ଚିକେନ୍ ଦେଖିଲେ ଜାଣିଛନ୍ତି ଭଲ ଭାବରେ, ମୁଁ ଅଟକେଇକି ନିଜକୁ ରଖିପାରେନି। ତ ଅଧା ଖାଇସାରିଲା ପରେ ହିଁ ମୁଁ ଏଠି ଭିଡ଼ିଓ ବନେଇଛି। ଆଉ ସେପଟେ ବିଶ୍ୱଜିତ ଭାଇ ଆଉ ମୁଁ, ଆମେ ତିନି ଜଣ ଖାଉଥିଲୁ ଏପଟେ ନନଭେଜ୍, ଆଉ ଏପଟେ ଏ ତିନି ଜଣ ଖାଉଥିଲେ ଭେଜ୍। ତ ବେଶୀ ଆଉ ଗପିବାନି, ଚାଲନ୍ତୁ ପେଟ ପୁରେଇ ଖାଇଦେବା, କାରଣ ଭୋକ ଜୋରସେ ହେଇଗଲାଣି। ତ ଦେଖି ଦେଖୁ ପ୍ଲେଟ୍ ହେଇଗଲା ସବୁ ସଫା। ତ ଏଠି ଆମେ ଖାଇବା ସାରି ଦେଇଛୁ। ତ ଏବେ ବାହାରିବା ରୁମ୍କୁ। ବାକି ଥିବା କିଛି ପେଣ୍ଡିଂ ଗିଫ୍ଟ ଏଠି ରିଭିଲ୍ କରିବେ। ତ ଆମେ ଆସି ପହଞ୍ଚି ଯାଇଛୁ ରୁମ୍ରେ। ତ ଏଠି ଦେଖିପାରୁଥିବେ, ମ୍ୟାଡ଼ାମ୍ ଆମର ତାଙ୍କର ଲାଷ୍ଟ ଗିଫ୍ଟ ଯାହା ଦୁଇଟା ଥିଲା, ସେଇଟା ସେଇଠି ଓପେନ୍ କରୁଛନ୍ତି। ଦେଖିବା ଆ ଭିତରେ ସବୁ କ'ଣ ଅଛି। ତ ଏ ଗିଫ୍ଟଟା ତାଙ୍କର ସ୍ପେଶାଲ ପର୍ସନଙ୍କ ତରଫରୁ ମିଳିଛି। ସେ ଗିଫ୍ଟ ଓପନ୍ କରିବା ପରେ ଏଠି ସମୟ ଆସିଯାଇଛି ସେକେଣ୍ଡ ଗିଫ୍ଟ ଓପନ୍ କରିବାକୁ। ତ ଏଇ ଗିଫ୍ଟ ଦେଇଛନ୍ତି ବିଶ୍ୱଜିତ ଭାଇ, ଯେଉଁଟା ସେ ଏବେ ଓପନ୍ କରୁଛନ୍ତି। ତ ତାପରେ ଯେଉଁ ଡ୍ରେସଟି ଓପନ୍ କରିବେ, ସେଇ ଡ୍ରେସଟି ହେଉଛି ତୁଳସୀ ଦେଇଛି, ଯେଉଁଟାକି ମୁଁ ଚଏସ୍ କରିକି ଆଣିଥିଲି ଏମ୍ବଜାରରୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ତ ସେଥିପାଇଁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ରଖୁଛି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।